ସନ୍ତୋଷିକି ତା ଭାଇ ବାକୁ, ତା ଯୋଉ ପିଇସି ବାହା ହେଇଛି ବାକୁଆର, ତାରି ପୁଅ ମତେ ବାଡ଼ିଆ ମାଡ଼ କରି ମତେ ମୋ ଗୋଡ଼କୁ ବାଡ଼େଇକି ମୋ ଗୋଡ଼କୁ ସୋଟା କରିଦେଇଛି। ମୁଁ ଯାହା ବେପାର କରୁଛି ସବୁ ଚୋରକୁ ଡାକିକି ଆଣିକିନି ତାକୁ ସବୁ ଦଉଛି। ମୁଁ କେମିତି ବର୍ତ୍ତମାନ ମୁଁ କେମିତି ଚୋରିବି? ସେ କଣ ପାଇଁ କି ମତେ ବାଡ଼େଇବ? ଦେବୀ ବାଡ଼େଇବ। ମୁଁ ତାର ଆଜି ଯୋଉ ମାଇପ, ମୁଁ ତାର, ସେ ମୋର ଘଇତା ଆଜି। ଆପଣମାନେ ଦେବି ବିଚାର ନ କରିବେ, ମୁଁ ସିଧା ବିଷ ଖାଇକିନି ମରିବି। ମୋର ଗୋଟିଏ ଝିଅ, ସେ ଝିଅ ପଚାରୁନି ମା ବୋଲିକିନି। ପୁଅ ନାହିଁ। ମୋର ସ୍ୱାମୀ କରୁଣାରେ ମରିଗଲା। ମୁଁ କେମିତି ବଞ୍ଚିବି, କେମିତି ଚୋରିବି? ତାଲା ଭାଙ୍ଗିକିନି ଚୋରି ଚାରି କରିକିନି ନଉଛି। ସୁର ବୁଝିଲାନି ମୋ କଥା, ସୁର ବୁଝିଲାନି, ସୁର ମୋ କଥା ବୁଝିଲାନି। ସମସ୍ତେ ଚିରଉଛନ୍ତି, ସୁରକୁ ଚପଲରେ ଛେକିଲୁନୁ। ସେ କଣ 50 ଟଙ୍କା ଦେଲା? ଏଡ଼େ ବଡ଼ ଲୋକ, ତା ପାଖରେ କଣ 3-4 ହଜାର ଦେଇପାରିଲାନି? 50 ଟଙ୍କା କାହିଁ ଆଣୁଥିଲୁ? ତା ଉପରକୁ ଫୋପାଡ଼ି ଦେଲୁନୁ।
ଦର୍ଶକ ବନ୍ଧୁ, କୁହାଯାଏ ଯାହାର କେହି ନଥାନ୍ତି ତାର ପ୍ରଭୁ ଜଗନ୍ନାଥ ଅଛନ୍ତି, କେହି ନାହିଁ ଯାହାର ଜଗା ଅଛି ତାହାର। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏମିତି ଜଣେ ମାଉସୀ ଅଛନ୍ତି ଯିଏକି ବୟସର ଅପରାହ୍ନରେ, ବୟସ ପାଖାପାଖି 80 ହେବ, ହାତରେ ଆଉ ବଳ ନାହିଁ, ହାତରେ ଆଉ ଜୁ ନାହିଁ, ଧୁଡ଼ୁ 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 ଚମ, ଚର୍ମରେ ସେ ଜୋର ନାହିଁ। ଆଜି ଧୁଡ଼ୁ ଧୁଡ଼ୁ ହେଉଛି ତାଙ୍କ ଚମ ଏବଂ ଆଖିକୁ ଠିକ୍ ସେ ଦେଖାଯାଉନି, ଠିକ୍ ସେ ଚାଲିପାରୁନାହାନ୍ତି। ଏବଂ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା କୋଭିଡ଼ରେ ଆଜିକୁ 5 ବର୍ଷ ତଳେ କୋଭିଡ଼ ଯେତେବେଳେ ହେଇଥିଲା, ସେତେବେଳେ ସେ ନିଜର ସ୍ୱାମୀଙ୍କୁ ହରାଇଥିଲେ। ତାଙ୍କର କେହି ପୁଅ ନାହାନ୍ତି ଏବଂ ଗୋଟିଏ ଝିଅ ଥିଲା, ସେ ଝିଅ ଆଜି ତାଙ୍କୁ ପଚାରୁନାହିଁ। ମାଉସୀ ବହୁତ କଷ୍ଟରେ ପର ଘରେ ମୂଲ ଲାଗନ୍ତି। ଆକୁ ତାକୁ ହାତ ପତେଇ ଯେଉଁ ପଇସା ରଖିଥିଲେ, କିଛି ଚୋର ବ୍ୟକ୍ତି ତାଙ୍କ ପଇସା ଚୋରି କରି ନେଇଛନ୍ତି। ତାଙ୍କୁ ସବୁବେଳେ ଅତ୍ୟାଚାର କରୁଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି ଏବଂ ତାଙ୍କୁ ସବୁବେଳେ ନିର୍ଯାତନା ଦେଉଛନ୍ତି, ଖରାପ ଭାଷାରେ ଗାଳି କରୁଛନ୍ତି। ଆଜି ମାଉସୀ ଆମ ପାଖରେ ଅଛନ୍ତି। ସେମିତି ଜଣେ ମାଉସୀକି ପାଇ ଆମେ ତାଙ୍କର ଦୁଃଖ ସୋସିଆଲ ମିଡ଼ିଆରେ ସମସ୍ତଙ୍କ ପାଖରେ ପହଞ୍ଚେ ବୋଲି ଭାବିଲୁ। ମାଉସୀଙ୍କ ସହିତ କଥା ହେବା ଏବଂ ସରକାର ବହୁ ସୁବିଧା, ସରକାରଙ୍କ ଅନେକ ସୁବିଧାରୁ ସେ ବଞ୍ଚିତ ଅଛନ୍ତି। କ'ଣ ମାଉସୀ ନା, କାହିଁକି ତାଙ୍କର ଆଜି ଅଭିଯୋଗ, କାହିଁକି ଏ ବୟସରେ ତାଙ୍କ ଆଖିରେ ଲୁହ, କିଏ ଦେଇଛି ତାଙ୍କ ଆଖିରେ ଲୁହ, ଏମିତି କଥା ହେବା। ମାଉସୀ, ଆପଣଙ୍କୁ ନମସ୍କାର।
ନମସ୍କାର। ଆପଣମାନେ ମୋ କଥା ବିଚାର କରନ୍ତୁ। ତେବେ ବିଚାର ନ କରିବେ, ମୁଁ ମରିବି ଏକାବେଳେ। ଯାହା ହେଲେ ଖାଇକି ମୁଁ ମରିବି। ମୁଁ ଭୋଟ କ'ଣ ପାଇକିରି ଆପଣମାନଙ୍କୁ ଦଉଛି?
କାହାକୁ ଭୋଟ ଦେଇଥିଲେ?
ମୁଁ ଦେଇଥିଲି ପଦ୍ମଙ୍କୁ ଭୋଟ ଦେଇଥିଲି।
ପଦ୍ମ ଚିହ୍ନରେ?
ପଦ୍ମ ଚିହ୍ନରେ ଭୋଟ ଦେଇଥିଲି। ସନ୍ତୋଷ ସିଂକି ତା ଭାଇ ବାକୁ, ତା ଯୋଉ ପିଇସି ବାହା ହେଇଛି ବାକୁଆର, ତାରି ପୁଅ ମତେ ବାଡ଼ିଆ ମାଡ଼ କରି ମତେ ମୋ ଗୋଡ଼କୁ ବାଡ଼େଇକି ମୋ ଗୋଡ଼କୁ ସୋଟା କରିଦେଇଛି। ମୁଁ ଯାହା ବେପାର କରୁଛି ସବୁ ଚୋରକୁ ଡାକିକି ଆଣିକିନି ତାକୁ ସବୁ ଦଉଛି। ମୁଁ କେମିତି ବର୍ତ୍ତମାନ ମୁଁ କେମିତି ଚଳିବି? ତାକୁ ମିଶେଇକି ମତେ ଜଗନ୍ନାଥ ଆଶ୍ରମ ପାଖରେ ମତେ ବାହାଘର କରିଦିଅନ୍ତୁ।
କାହାକ ସହିତ ଆପଣଙ୍କ ବାହାଘର ହବ?
ଯିଏ ଯୋଉ ସନ୍ତୋଷ ସିଂ ଯୋଉ ଭାଇ, ତା ପିଇସି ପୁଅ ଭାଇ ବଢ଼େଇ ମୋ ପାଟି ନାଗୁଛି। ଆପଣମାନେ କାହିଁକି ବିଚାର କରିବେନି? କ'ଣ ପାଇଁକି ବିଚାର କରିବେନି? ମୁଁ ଆପଣମାନଙ୍କ ପାଖକୁ ଭୋଟ ଦଉଛି। ମୁଁ ଯେମିତି ଚାହୁଁଛି ମୋହନ ମାଝୀ ପାଖରେ ଏଇ ତ ଏଇ ମାସରେ କେମିତି ସେ ଜିତିବ, ମୁଁ କେମିତି ଅପରାଜିତା ଷଡ଼ଙ୍ଗୀକି ଦେଖିବି। ସିଏ ମୋତେ 20 ଥର ମୋତେ ବାଡ଼ିଆ ମାଡ଼ କରୁଛି। କ'ଣ ପାଇଁକି ମୋତେ ବାର
କାହିଁକି ଆପଣଙ୍କୁ କାହିଁ ବାଡ଼ଉଛି?
ସିଏ କ'ଣ ପାଇଁକି ବାଡ଼ଉଛି ମୁଁ ଏଇଟା କହିପାରିବିନି। ସବୁବେଳେ ମଦ ଗଞ୍ଜେଇ ଗରା ଖାଉଛି। ସାଇ ବାବା ପାଖରେ ମଦ ବିକ୍ରି ହେଉଛି। ସନ୍ତୋଷ ସିଂ ମଦ ବିକ୍ରି କରୁଛି। କାହିଁକି ଯା ପିଇସି ପୁଅ ଭାଇ ମୋତେ ବାଡ଼ଉଛି? ପାନ ଦୋକାନ କରିଛି, ଚାହା ଦୋକାନ କରିଛି ମୋ ଘର ପାଖରେ। ସେ କ'ଣ ପାଇଁକି ମୋତେ ବାଡ଼େଇବ? ଦେବୀ ବାଡ଼େଇବ। ମୁଁ ତାର ଆଜି ଥାଉ, ତାର ଆଜି ଥାଉ ମାଇପ ମୁଁ ତାର। ସେ ମୋର ଘଇତା ଆଜି।
ଆପଣମାନେ ଦେବି ବିଚାର ନ କରିବେ, ମୁଁ ସିଧା ବିଷ ଖାଇକିନି ମରିବି। ମୁଁ ମୋହନ ମାଝୀ ଦୁଆରେ ମୁଁ ବିଷ ଖାଇକିନି ମୁଁ ମରିବି।
ଆଚ୍ଛା, ଆପଣଙ୍କର ପୁଅ ଝିଅ ଅଛନ୍ତି କି ନାହିଁ?
ମୋର ଗୋଟିଏ ଝିଅ, ସେ ଝିଅ ପଚାରୁନି ମା ବୋଲିକିନି, ପୁଅ ଫୁଅ ନାହିଁ। ମୋର ସ୍ୱାମୀ କରୁଣାରେ ମରିଗଲା, ମୁଁ କେମିତି ବଞ୍ଚିବି, କେମିତି ଚୋରିବି? ତାଲା ଭାଙ୍ଗିକିନି ଚୋରି ଚାରି କରିକିନି ନଉଛନ୍ତି।
ଆପଣଙ୍କ ସ୍ୱାମୀ କରୋନାରେ ଚାଲିଗଲେ?
କରୁଣାରେ ସେ ମୋର ସ୍ୱାମୀ ଚାଲିଗଲା, ମୁଁ କେମିତି ବଞ୍ଚିବି? ମୁଁ
କେତେ ଟଙ୍କା ଆପଣ ରଖିଥିଲେ? ଆପଣଙ୍କ ଟଙ୍କା କିଏ ମାଉସୀ ଚୋରି କରିଛି?
ସେଇ ଦୋକାନୀ ମାନେ ଚୋରି କରିଛନ୍ତି, ମଦ ଫଦ ଖାଇକିନି ସେଇ ଦୋକାନୀ ମାନେ ଚୋରି କରିଛନ୍ତି। କଣ ଦିଲ୍ଲୀରୁ ବମ୍ବେଇରୁ ଯାଇକି କଣ ଚୋରି କଲେ କି? ଆଁ, ସେଇମାନେ ମତେ ହଇରାଣ କରୁଛନ୍ତି। କୁକୁର ମାରିକିନି ମୋ ଦୁଆରେ ପକଉଛନ୍ତି, ଅଳିଆ ମଳିଆ ସବୁ ପକଉଛନ୍ତି। ବେଇମି ଅଫିସ ମାନେ ମୋ ଦୁଆରୁ ଉଠଉ ନାହାନ୍ତି। କଣ ପାଇଁ କି ଚାକିରି ଦେଇଛ? ଆପଣମାନେ କାହିଁକି ଚାକିରିଟାକୁ ଦେଇଛନ୍ତି?
ଆପଣଙ୍କୁ ମାଉସୀ ଏତେ ଦୁଃଖ ଲାଗୁଛି, ଆପଣଙ୍କ ଆଖିରେ ଲୁହ ବାହାରୁଛି।
ମୁଁ ସବୁବେଳେ ଦୁଃଖ କରିକିନି, ମୁଁ ଦୁଃଖ କରିକି 5 ପଇସା ରଖୁଛି ମୋ ଭବିଷ୍ୟତ ପାଇକି। ମତେ ଏଇ ମତେ କରୁଛନ୍ତି ହଇରାଣ, ମୁଁ କାନ୍ଦୁଛି, ବୋବଉଛି। ସରକାରୀ କି ଭୋଟ ଦଉଛି କଣ ପାଇକି?
ଭତ୍ତା ମାଉସୀ, ଭତ୍ତା ପାଉନା?
ଭତ୍ତା ମତେ ବଢେଇବାର ନାହିଁ। 1000 ଟଙ୍କା ଏତେ ଲୋକ ଦୁନିଆ ପଇସା ପାଉଛନ୍ତି, ମତେ କାହିଁକି ପଇସା କମ ଦଉଛନ୍ତି?
80 ବର୍ଷ ପରେ ତ ସରକାର କହିଥିଲେ 3500 ଦିଆଯିବ।
ସରକାରୀ ଦଉନାହାନ୍ତି, ସରକାରୀ ଦଉନାହାନ୍ତି ପଇସା। ମତେ କାହିଁକି ପଇସା ଦଉନାହାନ୍ତି? ଘର କାହିଁକି ଦଉନାହାନ୍ତି? ମତେ ଘର ମିଳିଛି, ପଟ୍ଟା ମିଳିଛି, କାହିଁକି ମତେ ତାରିଣୀ ବସ୍ତି ଦେ ମତେ ଜାଗା ମିଳିଛି, କାହିଁକି ସନ୍ତୋଷ ସିଂ ଦଉନି?
ନବୀନ ସରକାର ଯେତେବେଳେ ଥିଲେ ଆପଣ ସୁବିଧା ପାଉଥିଲେ ନା ଏବେ ମୋହନ ସରକାର ଅଛନ୍ତି ଭଲ ସୁବିଧା ପାଉଛନ୍ତି?
ମୁଁ ମୋହନ ମାଝୀ ପାଖରେ ସୁବିଧା ପାଉଥିଲି।
ନବୀନ ପଟ୍ଟନାୟକ ଭଲ ସୁବିଧା ଦେଉଥିଲେ ନା ମୋହନ ମାଝୀ ଦେଉଛନ୍ତି ସୁବିଧା?
ମୋହନ ନବୀନ ସୁବିଧା ଦଉଥିଲା, ଅଶୋକ ପଣ୍ଡା, ମୋହନ ଅଶୋକ ପଣ୍ଡା ମତେ ସୁବିଧା ଦଉଥିଲା।
ମାନେ ଆପଣଙ୍କୁ ଭଲ ସୁବିଧା ନବୀନ ପଟ୍ଟନାୟକ ଦେଉଥିଲେ?
ନବୀନ ପଟ୍ଟନାୟକ ସୁବିଧା ଦଉଥିଲା। ମତେ କେମିତି ପଟ୍ଟା ମିଳିଲା? ସେଇଠୁ ମତେ ପଟ୍ଟା ମିଳିଲା।
ଆଉ ମୋର ତାମାନେ ଆପଣ ନବୀନ ପଟ୍ଟନାୟକ ଭଲ ସୁବିଧା ଦେଉଥିଲା, ଆଉ ଆପଣ ପଦ୍ମରେ କାହିଁକି ଭୋଟ ଦେଲେ?
ପଦ୍ମରେ ମୁଁ କେମିତି ଦେଲି, ମୁଁ କେମିତି କହିବି? ସେ କଥା ମୁଁ କହିପାରିବିନି, ମୁଁ ସେ କଥା କହିପାରିବିନି, ମୁଁ ବୁଢ଼ୀ ଲୋକ।
ଆଚ୍ଛା ମାଉସୀ, ସୁର ଭାଇ ମଧ୍ୟ କହିଥିଲେ ଆପଣଙ୍କ କଥା ବୁଝିବେ, ଆପଣଙ୍କ ଦୁଃଖ ବୁଝିବେ, ସୁର ଭାଇ ବୁଝିଲେ?
ସୁର ଭାଇ, ସୁର ବୁଝିଲାନି ମୋ କଥା, ସୁର ବୁଝିଲାନି, ସୁର ମୋ କଥା ବୁଝିଲାନି। ସମସ୍ତେ ଚିଡ଼ଉଛନ୍ତି, ସୁରକୁ ଚପଲରେ ଛେକିଲୁନୁ, ସେ କ'ଣ 50 ଟଙ୍କା ଦେଲା? ଏଡ଼େ ବଡ଼ ଲୋକ, ତା ପାଖରେ କ'ଣ 3-4 ହଜାର ଦେଇପାରିଲାନି? 50 ଟଙ୍କା କାହିଁ ଆଣୁଥିଲୁ? ତା ଉପରକୁ ଫୋପାଡ଼ି ଦେଲୁନୁ।
ସୁର ଭାଇ 50 ଟଙ୍କା ଦେଲେ, ଆପଣଙ୍କୁ କିଏ କହୁଛି କାହିଁକି ସୁର ଭାଇ 50 ଟଙ୍କା ଆଣୁଥିଲୁ?
ସେଟାଇ ଦୋକାନ ବାଲା କହୁଛନ୍ତି, ମୋ ଘର ପାଖର ଦୋକାନ ବାଲା ସମସ୍ତେ, ବଡ଼ ବଡ଼ ଲୋକମାନେ ସମସ୍ତେ କହୁଛନ୍ତି, ମାଇକିନା ଠୁ ଅନ୍ଦିରା ଯାକେ ମତେ ଚିଡ଼ଉଛନ୍ତି।
ସୁର ଭାଇ, ଆପଣ କେତେ ଭାବୁଥିଲେ ସୁର ଭାଇ ଆପଣଙ୍କୁ ଦେଇଥାନ୍ତେ?
ମତେ ଦେଇଥାନ୍ତା, ସିଏ ତାର ଯାହା ଦେଇଥାନ୍ତା, ମତେ ନାଇନି ଦେଲାନି। ମୁଁ ନାଇନି ପାଇକି ଆଇଥିଲି ସୁର ପାଖକୁ।
ଆଉ ସୁର ଭାଇ ପାଖକୁ ଯିବେ?
ହଁ, ମୁଁ ଯିବି ତା ପାଖକୁ।
କ'ଣ କହିବେ ସୁର ଭାଇ କେବେ?
ମୁଁ ନାଇନି କଥା କହିବି, ଘର କଥା କହିବି।
ସୁର ଭାଇ ଏଥର କଥା ବୁଝିବେ?
ହଁ, ବୁଝିବେ। ତା ଦୁଆରେ ବସିବି।
ସୁର ଭାଇ ଦୁଆରେ?
ମୁଁ ଦୁଆରେ ତାର ବସିବି, ମୁଁ ତା ଦୁଆରୁ ଆସିବିନି, ସେଇଠି ମରିବି।
ଆଚ୍ଛା, କେତେ ଟଙ୍କା ଆପଣଙ୍କର ମାଉସୀ ଚୋରି ହେଇଛି?
20,000 ଟଙ୍କା ମୋର ଚୋରି ହେଇଛି।
20,000 ଟଙ୍କା ଆପଣ ପାଇବେ ଆଉ?
ମୋର 20,000 ଦିଅନ୍ତୁ।
ଆଚ୍ଛା ମାଉସୀ, ଆପଣ ମୋହନ ମାଝୀ ଯେଉଁ ସମସ୍ତେ ଯାଉଛନ୍ତି ନିଜର ଅଭିଯୋଗ ଶୁଣାଣିରେ ମୋହନ ମାଝୀକି କହୁଛନ୍ତି, ଆପଣ କେବେ ଯାଇନାହାନ୍ତି, ଶୁଣିନାହାନ୍ତି ନିଜର ଅଭିଯୋଗ?
ଅଭିଯୋଗ ଯାଇଥିଲି, ମୋହନ ମାଝୀ ଦେଖା କରୁନି। ମୁଁ ଆଜି ଯାଇଥିଲି ମୋହନ ମାଝୀ ପାଖକୁ ମୋ ଦୁଃଖ କହିବାକୁ, ସିଏ କହିଲା ନାହିଁ।
ଆପଣ ଏବେ କ'ଣ କରିବେ ବୋଲି ଭାବିଛନ୍ତି?
ମୁଁ ଭାବୁଛି ମତେ ଜାଗା ଦିଅନ୍ତୁ, ମତେ ନାଇନି ଦିଅନ୍ତୁ, ମତେ ବାସ ଖଣ୍ଡେ ଦିଅନ୍ତୁ।
ଆପଣଙ୍କର ତିନିଟା ଦାବି, ଆପଣଙ୍କୁ ଲାଇନ୍ ଦେବେ, ଗୋଟେ ଭଲ ଘର ଦେବେ ଏବଂ ଭତ୍ତା ବଢ଼େଇବେ।
ମତେ ଭତ୍ତା ବଢ଼ାନ୍ତୁ, ଘର ଦିଅନ୍ତୁ, ନାଇନି ଦିଅନ୍ତୁ।
ସରକାର ଦେବେ ତ?
ସରକାରୀ ଦେଇତେ ଦେବେ, ନହେଲେ ଭୋଟ ଦେବିନି।
ଏଥରକ ଭୋଟ ଦେବେନି?
ଭୋଟ ଟୋଟାଲି ଦେବିନି।
ଶଙ୍ଖରେ, ପଦ୍ମରେ, ହାତରେ କାହାର ଦେବେ? କୋଉଠିରେ ଭୋଟ ଦେବେନି?
ନା, ଶଙ୍ଖ ଦେବି ଦବ କି ପଦ୍ମ ଦବ, ମତେ ଘର ଦରକାର, ନାଇନି ଦରକାର।
ଯିଏ ଆପଣଙ୍କୁ ପଇସା ଦେବ ଆପଣ ତାକୁ ଭୋଟ ଦେବେ?
ମତେ ଯିଏ ପଇସା ଦେବ, ମୋର ମତେ ଯିଏ ସୁବିଧା କରିଦେବ, ମୁଁ ତାକୁ ଭୋଟ ଦେବି, ପଦ୍ମକୁ ହଉ ନହେଲେ ଶଙ୍ଖକୁ ହଉ।
ମାଉସୀ, ତମ ନାଁଟା କ'ଣ?
ମୋ ନାଁ ପ୍ରତିମା।
ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଗୋଟେ ମାଉସୀ ଥିଲେ, ବୟସ 80, ବୟସର ଅପରାହ୍ନରେ ଆଜି ପଦାର୍ପଣ କରିଛନ୍ତି।
ତାଙ୍କ କଥା ଆଜି ସରକାର ବୁଝୁନି। ଅନେକ କିଛି ଦାବିକି ରଖି ଛଳ ଛଳ ଆଖିରେ ଆଖି ପଶିଯାଇଛି, ବୟସ 80, ଚମ ଧୁଡ଼ୁ ଧୁଡ଼ୁ, ବହୁତ ଦାବି ରଖି ଆଜି ସେ ଆସିଛନ୍ତି ଏବଂ ବିଶ୍ୱାସ ଅଛି ସରକାର ତାଙ୍କ ଦାବି ଶୁଣିବେ ଏବଂ ତାଙ୍କୁ ଘର ଭତ୍ତା ବଢ଼େଇବେ ଏବଂ ତାଙ୍କୁ ଗୋଟେ ସୁନ୍ଦର ଘର ଦେବେ। 1000 ଟଙ୍କା ପରିବର୍ତ୍ତେ ତାଙ୍କ ଭତ୍ତା 3500 କରିବେ, ତାହା ଦାବି ଅଛି। ଦେଖିବା କଥା ସରକାର ତାଙ୍କ କଥା ଶୁଣୁଛି କି ନାହିଁ, ପ୍ରତିମା ମାଉସୀକି ନ୍ୟାୟ ମିଳୁଛି କି ନାହିଁ, ତାହା ସବୁଠୁ ବଡ଼ କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।